ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ିକି ନେଇକି ସବୁଆଡ଼େ ଚର୍ଚ୍ଚା ଏବଂ ସବୁ କମ୍ପାନୀ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟି, ଇଲେକ୍ଟ୍ରିକ୍ ଗାଡ଼ି ବାହାର କଲେଣି। ସେଇ ହିସାବରେ ଟିଭିଏସ୍ ମଧ୍ୟ ପଛରେ ନାହିଁ। ଟିଭିଏସ୍ ଗୋଟେ ତାର ନୂଆ ସ୍କୁଟି ବାହାର କରିବାକୁ ଯାଉଛି, ମାର୍କେଟକୁ ଆସିବାକୁ ଯାଉଛି। ଆଉ କିଛି ଦିନ ଭିତରେ ମାର୍କେଟରେ ଟିଭିଏସ୍ର ନୂଆ ସ୍କୁଟି ମିଳିବ। ଆଉ ଏ ସ୍କୁଟି ଟିଭିଏସ୍ ନାଁ ରଖିଛି ଟିଭିଏସ୍ କ୍ରୋନ୍। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଟିଭିଏସ୍ କ୍ରୋନ୍ ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଏଇ ଯେଉଁ ସ୍କୁଟି ଦେଖୁଛନ୍ତି, ଆପଣଙ୍କ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଏ ଯେଉଁ ସ୍କୁଟି, ୟାକୁ ଟିଭିଏସ୍ କମ୍ପାନୀ ଆଣିବାକୁ ଯାଉଛି। ଟିଭିଏସ୍ କମ୍ପାନୀ ଏ ସ୍କୁଟିର ନାଁ ରଖିଛି ଟିଭିଏସ୍ କ୍ରୋନ୍। ପ୍ରଥମେ ଏହାର ପ୍ରାଇସ୍ କଥା ହେବ, ଏହାର କେତେ ଟଙ୍କା ପଡ଼ୁଛି ଇଣ୍ଡିଆରେ। ତ ଇଣ୍ଡିଆରେ ଆପଣଙ୍କୁ ଏ ସ୍କୁଟି ପଡ଼ିଯିବ 70,000 ଟଙ୍କା, ଯାହାକି ବହୁତ କମ୍ ଅଛି। ଏବଂ ଇଲେକ୍ଟ୍ରିକ୍ ସ୍କୁଟି ଯଦି ଭଲ ଫିଚରର ଭଲ ଗାଡ଼ି ଆଣୁଛନ୍ତି, ନିହାତି ଆପଣଙ୍କୁ 80-90 ହଜାର ଟଙ୍କା ପଡ଼ିଯାଉଛି। ଏହାର 70,000 ଟଙ୍କା ପ୍ରାଇସ୍ ଅଛି, ଯାହାକି ବହୁତ ଭଲ ଲୋ ପ୍ରାଇସ୍ ଅଛି। ଏବେ କଥା ହେବା ଏହାର ଚାର୍ଜ ଟାଇମ୍ ବିଷୟରେ। ତ କମ୍ପାନୀ କହିବା କଥା, ଏ ଗାଡ଼ି ଆପଣଙ୍କୁ ଗୋଟିଏ ଘଣ୍ଟାରେ 80% ଚାର୍ଜ ହେଇଯାଉଛି। ମିନିମମ୍ ଆପଣଙ୍କୁ କମ୍ପାନୀ କହିବା କଥା କି ଦେଢ଼ ଘଣ୍ଟାରେ ଆପଣଙ୍କୁ ଫୁଲ୍ ଚାର୍ଜ ଦେଇପାରୁଛି। କିନ୍ତୁ ଏ ଗାଡ଼ି ଆପଣଙ୍କୁ ମିନିମମ୍ 3 ଘଣ୍ଟାରେ ଫୁଲ୍ ଚାର୍ଜ ଦେଇପାରିବ। ପୁରା ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ ମିନିମମ୍ ଆପଣଙ୍କୁ 3 ଘଣ୍ଟାର ଟାଇମ୍ ଲାଗିବ। ଏବେ କଥା ହେବା ଏହାର ବ୍ୟାଟେରୀ ବିଷୟରେ। ତ ଏଥିରେ ଆପଣଙ୍କୁ ଲିଥିୟମ୍ ଆୟନ ବ୍ୟାଟେରୀ ମିଳିବ, ଯାହାକି ବହୁତ ଭଲ ଏବଂ ବହୁତ କମ୍ ସମୟରେ ଫୁଲ୍ ଚାର୍ଜ ହେଇପାରୁଛି ଏବଂ ଏ ପାୱାରରେ ମଧ୍ୟ ବହୁତ ବଢ଼ିଆ ଅଛି। ଟିଭିଏସ୍ କ୍ରୋନ୍ ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ମିଳିବ ଏବଂ ଏହାର ଡିଜାଇନ୍ କେତେ ସୁନ୍ଦର କରାହେଇଛି, ଆପଣ ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ମାଇଲେଜର କଥା ହେବା ତ ଏ ଗାଡ଼ି ଆପଣ ଯଦି ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ଇଏ 80 କିଲୋମିଟର ମାଇଲେଜ ଦେବ, ଯାହାକି ବହୁତ ଭଲ ମାଇଲେଜ ଅଛି। ଏହାର ଫ୍ରଣ୍ଟ ଲାଇଟ୍ ବିଷୟରେ କଥା ହେବ ତ ଆପଣଙ୍କୁ ଏଥିରେ ଏଲ୍ଇଡ଼ିର ଫ୍ରଣ୍ଟ ଲାଇଟ୍ ମିଳୁଛି। ତା ସହିତ ଆପଣ ଯଦି ଏ ଗାଡ଼ିକି ବର୍ତ୍ତମାନ ଟାଇମ୍ରେ କିଣିବା ପାଇଁ ଚାହୁଁଛନ୍ତି କି ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ହେଲମେଟ୍ ମଧ୍ୟ ଏ ଗାଡ଼ି ସହିତ ଆପଣଙ୍କୁ ଫ୍ରିରେ ଗୋଟେ ହେଲମେଟ୍ ମିଳିଯିବ। ଗାଡ଼ିର ଓଜନ ବିଷୟରେ କଥା ହେବ ତ ଏ ଗାଡ଼ି ଆପଣଙ୍କୁ 120 କେଜି ଓଜନ ଅଛି। ତ ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ଭିଡ଼ିଓ ତଳେ ନିଶ୍ଚିନ୍ତ ଆମକୁ କମେଣ୍ଟ କରନ୍ତୁ। ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, bye bye.